ସୁନାବେଡ଼ା ଡିଗ୍ରୀ ମହିଳା ମହାବିଦ୍ୟାଳୟ ପକ୍ଷରୁ ଭାରତ ସରକାରଙ୍କର ଯୁବ ଏବଂ କ୍ରୀଡ଼ା ମନ୍ତ୍ରାଳୟ NSS regional director ଭୁବନେଶ୍ୱରର ନିର୍ଦ୍ଦେଶ କ୍ରମେ ଏକ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷା ଉଷାରାଣୀ ଦାସ ତତ୍ତ୍ୱାବଧାନରେ ମୋ କଲେଜ NSS YRCର ମିଳିତ ଆନୁକୂଲ୍ୟରେ ଏକ ସ୍ୱଚ୍ଛତା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ସ୍ୱେଚ୍ଛାସେବୀମାନେ ସୁନାବେଡ଼ା 1 ମାର୍କେଟ ନିକଟସ୍ଥ ବାପୁଜୀ କଲୋନୀ ଅଙ୍ଗନବାଡ଼ି କେନ୍ଦ୍ର ପରିଷ୍କାର କରିବା ସହିତ ପ୍ଲାଷ୍ଟିକ୍ ବ୍ୟବହାରର କୁପ୍ରଭାବ, ପରିବେଶ ସୁରକ୍ଷା ଉପରେ ନାଗରିକମାନଙ୍କୁ ସଚେତନ କରାଇଥିଲେ। ପ୍ଲାଷ୍ଟିକ୍ ବର୍ଜନ ଓ ପରିବେଶ ସୁରକ୍ଷା ନିମନ୍ତେ ସଚେତନତା ସୃଷ୍ଟି କରିବା ନେଇ ଏକ ପଦଯାତ୍ରା ମହାବିଦ୍ୟାଳୟର ପରିସରରୁ ବାହାରି ବାପୁଜୀ କଲୋନୀ, ସୁନାବେଡ଼ା ମାର୍କେଟ, ହନୁମାନ ମାର୍କେଟକୁ ପହଞ୍ଚି ଜନସଚେତନା ସୃଷ୍ଟି କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୋ କଲେଜ ସଂଯୋଜିକା ବାସନ୍ତୀ ପଟ୍ଟନାୟକ, NSS programme officer Sarita Parida, YRC councillor Subhashree Parida ସହଯୋଗ କରିଥିଲେ। ଶେଷରେ ସ୍ୱେଚ୍ଛାସେବୀମାନେ ମହାବିଦ୍ୟାଳୟ ପରିସରକୁ ନିର୍ମଳ କରିଥିଲେ। କୋରାପୁଟ ଜିଲ୍ଲାରୁ ମନୋରଞ୍ଜନ ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡ଼ିଆ।
ଅନ୍ୟ ଦୋକାନରୁ ନେଲେ। ସେ କହିଲେ କ'ଣ ଯେ ନା ଏ ଦୋକାନଟା କିଛି ଜରି ଦେଉନାହାନ୍ତି, ଇଏ ଦେଉନାହାନ୍ତି, ସେ ଆମ ବେପାରୀ ବି ମାଇନସ୍ ହେଉଛି। ହେଲା, ଖୋଲା କଥାଟା କହିଦେଲି। ଆଉ ଯଦି ଜରି ଦେଲୁ, ଡବଲ ମାଗୁଛନ୍ତି। ସେ ପୁଣି ଦୁଇଟା ସାମାନ ନେଇଥିଲୁ, ଦୁଇଟା ଜରି ଦିଅ ବୋଲି କହୁଛନ୍ତି। ସେ ଗୋଟେ ଜରିରେ ବି ଆଡ଼ଜଷ୍ଟ କରି ନେବାକୁ ଲୋକ ପ୍ରସ୍ତୁତ ନାହାନ୍ତି।
କଲେଜ ଆସୁଛନ୍ତି, କେକ୍ ନେଉଛନ୍ତି, କେକ୍ ବକ୍ସ ଆସୁଛି, ଜରି ନଦେଲେ ନେଉନାହାନ୍ତି। ଉପର ବେକରେ ଜରି ଦେଉଛନ୍ତି। ନାଇଁ, ସତ କଥା।
ହଁ, ସେଥିପାଇଁ କଣ କରିବ ତୁମେ କୁହ।
ଏବେ ଆପଣ ଆସିଲେ ମନା କରୁନି, ଆପଣ କଲେଜ ଝିଅ ବେଶୀ ଜରି ମାଗୁଛନ୍ତି ଆମକୁ ବେଶୀ।
ହଁ, ହେଲା, ଆପଣଙ୍କୁ ସଚେତନ କରାହେଲା।
ହେଲା, ଏଥରଠୁ ଆପଣ ଟିକେ ସଚେତନ ହେଇକି ରହିବେ। ଆଉ
ଆମେ ତ ହବୁ ମ୍ୟାଡ଼ାମ।
ଆମେ ନାଇଁ, ଆପଣଙ୍କର କଥା ବି ଆମେ
କପଡ଼ା ବ୍ୟାଗ ବ୍ୟବହାର କରିବେ।
ଆମେ ସଚେତନ ହବୁ, କିନ୍ତୁ କ'ଣ ହେଉଛି ଜିନିଷ।